ଉତ୍କଳ ପୁରୋହିତ ମହାସଂଘ ଓଡ଼ିଶା ଦ୍ୱାରା ଇନ୍ଦ୍ରେଶ୍ୱର ମହାଦେବଙ୍କ ପୀଠ ଇନ୍ଦୁପୁରଠାରେ ଏକ ଦିନାତ୍ମକ ଶ୍ରାବଣୀ ମହୋତ୍ସବ ଅନୁଷ୍ଠିତ। ଏହି ଶ୍ରାବଣୀ ମହୋତ୍ସବ ପାଳନ କରିବାର ଉଦ୍ଦେଶ୍ୟ ହେଲା, ସୃଷ୍ଟିର ଆରମ୍ଭ ସମୟରେ ସମୁଦ୍ର ମନ୍ଥନ କରାଯାଇଥିଲା, ଆଉ ସେଥିରୁ ଉତ୍ପନ୍ନ ହୋଇଥିବା ହଳାହଳ ବିଷକୁ ଦେବତା ଜଗତର ହିତ ଓ କଲ୍ୟାଣ ନିମନ୍ତେ ଦେବଦେବ ମହାଦେବ ଆଶୁତୋଷ ଆକୁଣ୍ଠିତ ଚିତ୍ତରେ ଉତ୍ପନ୍ନ ବିଷକୁ ପାନ କରିଥିଲେ। ବିଷର ଜ୍ୱାଳା ଅତିଷ୍ଠ ହେବାରୁ ଦେବତାମାନେ ମହାଦେବ ସଦାଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଏହା ପବିତ୍ର ଶ୍ରାବଣ ମାସରେ ହୋଇଥିବାରୁ ଉକ୍ତ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ଶିରରେ ଜଳାଭିଷେକ କଲେ ଏହା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ତେବେ ଏହି ଶ୍ରାବଣୀ ମହୋତ୍ସବକୁ କାର୍ଯ୍ୟକର୍ତ୍ତା ଓ ପୁରୋହିତଗଣ କ'ଣ କହୁଛନ୍ତି, ଶୁଣନ୍ତୁ।
ଶୀତಂ ନମ ଶିବାୟ। ଗାତ୍ରଂ ଶୀତଂ ଶୀତଂ ଚ ହସିତଂ ହସ୍ତେ ପଦମାସିତಂ ନମ ଶିବାୟ। ଇନ୍ଦ୍ରେଶ୍ୱର ମହାରୁଦ୍ରଙ୍କ ପାଖରେ ଆଜି ଆମର ଉତ୍କଳ ବ୍ରାହ୍ମଣ ସମାଜର ଆଜି ଅନୁଷ୍ଠାନ। ଆମେ ଏଠି ସମସ୍ତ ବ୍ରାହ୍ମଣ, ସାରା ଓଡ଼ିଶାର ବ୍ରାହ୍ମଣଙ୍କୁ ଆମେ ଏଠିକି ନିମନ୍ତ୍ରିତ ଅତିଥି ହିସାବରେ ଡାକିଛୁ। ଏଠି ସମସ୍ତ ବ୍ରାହ୍ମଣମାନେ ଆସିବେ ଏବଂ ଆମର ଉତ୍କଳ ବ୍ରାହ୍ମଣ ସମାଜର କେମିତି ଆମ ବ୍ରାହ୍ମଣଙ୍କର ଏକତା ରହିବ ଏବଂ ଆମ ବ୍ରାହ୍ମଣ ଏବଂ ଏଇ ଯେଉଁ ସନାତନ ଧର୍ମକୁ ଆମେ କେମିତି ଦିନକୁ ଦିନ ଉପରକୁ ନେବୁ ଏବଂ ବହୁତ ମଜବୁତ କରିବା ପାଇଁ ଆମେ ବ୍ରାହ୍ମଣ ସମାଜମାନେ, ଉତ୍କଳ ବ୍ରାହ୍ମଣ ସମାଜମାନେ ସମସ୍ତଙ୍କୁ ଡାକିଛୁ। ସେଥିପାଇଁ ଆମେ ଏ ଇନ୍ଦ୍ରେଶ୍ୱର ମହାଦେବଙ୍କ ପାଖରେ ଶତରୁଦ୍ରାଭିଷେକ କର୍ମ କରାହେଉଛି।
ଶୀତ ଶୀତଞ୍ଚ ହସିତ ହସ୍ତେ କପାଳୋ ଶୀତ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭୋ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତ ଜଟା ପଶୁପତେ ଚନ୍ଦ୍ର ଶୀତୋ ମୂର୍ଧନି ସ୍ୱୟଂ ସର୍ବଶୀତ ଦଦାତୁ ବିଭବ ପାପକ୍ଷୟ ସର୍ବଦା। ନମ ଶିବାୟ ଇନ୍ଦ୍ରେଶ୍ୱରାୟ ଚରଣ କମଳେଶୁ ନମୋ ନମଃ। ମୁଁ ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ, ତୋରାଣ୍ଡ ଶାସନ, କେନ୍ଦ୍ରାପଡ଼ା, ଉତ୍କଳ ବ୍ରାହ୍ମଣ ସଂଘର ଜଣେ ଆଚାର୍ଯ୍ୟ ଏବଂ ହିତ କାମ ମୁଁ କରୁଛି। ଆଜିର ଏଇ ଯେଉଁ ପବିତ୍ର ଅନୁଷ୍ଠାନର ଆୟୋଜନ ହେଇଛି, ଏ ଅନୁଷ୍ଠାନର ଆୟୋଜକ ପାଇଁ ଏ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଠାକୁରଙ୍କର ଅପାର କରୁଣାରୁ ଆଜି ସେ ବ୍ରାହ୍ମଣ ସମାଜ ଏକତ୍ରିତ ହେବାକୁ ଯାଉଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଗୋଟିଏ ସଂଘ ଅଛି, କିନ୍ତୁ ଆମ ବ୍ରାହ୍ମଣମାନଙ୍କ ଭିତରେ ସଂଘ ନାହିଁ। କାହିଁକି ନା ଏମାନେ ସବୁ ଗୋଡ଼ ଟଣା ଜାତି। ଏମାନେ କାହାର ସିରି ଦେଖିପାରନ୍ତିନି। ଯଦି କିଏ ଉପରକୁ ଉଠିଲା, ଆମେ ସିନା ଖୁସି ହେବା, ଆମ ପୁଅ, ଆମ ପୁତୁରା, ଆମର ଭାଇ ଉପରକୁ ଉଠୁଛି। କିନ୍ତୁ ଆମ ଭିତରେ ଏକତାର ଅଭାବ ଥିବାରୁ ଏହା ହେଇଛି। ତେଣୁ ଆଜି ଏଇ ମହନୀୟ କାମ ପାଇଁ ଆମର ଯେଉଁ ଇନ୍ଦ୍ରମଣି ଚନ୍ଦ୍ରମଣି ବାବୁ ଇନ୍ଦ୍ରେଶ୍ୱର ମହାଦେବଙ୍କ ପାଖରେ ଉପସ୍ଥିତ ହେଇ ଆଜି ଏଇ ଯେଉଁ ଆୟୋଜନ କରାଉଛନ୍ତି, ତାଙ୍କର ଅଧ୍ୟକ୍ଷତାରେ, ତାଙ୍କର ଉଦ୍ୟୋଗରେ, ତେଣୁ ଆଜି ମୁଁ ଏଥିରେ ଭାରି ଗର୍ବିତ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।